ବାନା ବାବୁ ବର୍ତ୍ତମାନ ପୂଜା କରୁଛନ୍ତି ଆଉ ପୂଜାର ମାହୁଲିରେ ଅଛନ୍ତି ବର୍ତ୍ତମାନ, ଆଉ ବଢ଼ିଆ ବି ଲାଗୁଛନ୍ତି ଆଜିର ପେଣ୍ଟିଂଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏପଟେ ମାଉସୀ ବସିଛନ୍ତି, ଏପଟେ ବି ବଡ଼ ମାଉସୀ ବସିଛନ୍ତି, ଆଉ ଏପଟେ ମଉସା ବି ପଛରେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଆଉ ସେପଟେ ଆମ ଭାଇ ବସିଛନ୍ତି। ବାନା ବାବୁ ତ ପୂଜା ସାରିଲେଣି। ବାବା ବାନା ବାବୁଙ୍କୁ ଟିକେ କହିବି, ମୋର ଅଗଣିତ ଦର୍ଶକ କିଛି କହିବେ ନିଶ୍ଚୟ। ବାନା ବାବୁଙ୍କୁ କହୁଛି, ଅଗଣିତ ଦର୍ଶକ ମୋତେ କିଛି କୁହନ୍ତୁ। ସେମିତି ଧରିଥାନ୍ତୁ ସେ ଜିନିଷଟା, ନ ଧରିଲେ ବାଗ ଲାଗିବନି।
ଜୟ ବାବା ଗଡ଼ିକେଶ୍ୱର। ଯାତ୍ରା ତରଙ୍ଗ, ଲୁଣିସାହି, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼। ଆଜି ବର୍ତ୍ତମାନ ଲବକୁଶ ନାଟକ ରହିଛି, ଜାରି ରହିଛି। ବର୍ତ୍ତମାନ ଜଙ୍କିଆ ନିକଟସ୍ଥ ମିରିକିଡଣି ଗ୍ରାମରେ ବର୍ତ୍ତମାନ ଆମ ଲବକୁଶ ନାଟକ ପରିବେଷଣ କରିବାକୁ ଯାଉଛୁ। ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାଫ୍ ସିଏ ବର୍ତ୍ତମାନ ରତ୍ନାକର ସାର୍ ବର୍ତ୍ତମାନ ତାଙ୍କ ଗ୍ରୁପ୍ ନେଇକି ସିଏ ବର୍ତ୍ତମାନ ନାଟକକୁ ଜାରି ରଖିବାକୁ ସିଏ ବର୍ତ୍ତମାନ ଉପସ୍ଥିତ ହେଇଗଲେଣି। ବର୍ତ୍ତମାନ ନାଟକ ଜାରି ରହିଛି। ଆଉ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ମୋର ସ୍ନେହପ୍ରେମୀ ଭାଇ ଭଉଣୀମାନେ, ମୋର ବୟୋଜ୍ୟେଷ୍ଠ ଅଗଣିତ ଦର୍ଶକ ବନ୍ଧୁମାନେ, ତାଙ୍କୁ ମଧ୍ୟ ମୋର ବିନମ୍ର ଶୁଭେଚ୍ଛା। ଆଉ ମୋର ସାନ ସାନ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର। ଆଉ ବର୍ତ୍ତମାନ ବିନମ୍ର ପ୍ରଣାମ। ମୋର ସ୍ନେହପ୍ରେମୀ ମାଆମାନଙ୍କୁ ମଧ୍ୟ ବିନମ୍ର ପ୍ରଣାମ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଯାତ୍ରା ତରଙ୍ଗ ଲୁଣିସାହି, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼, ଆଜି ଲବକୁଶ ନାଟକ ବର୍ତ୍ତମାନ ଆଜି ଜାରି ରହିଲାଣି। ବର୍ତ୍ତମାନ ଏ ମ୍ୟୁଜିକ୍ ଷ୍ଟାଫ୍ ରେଡ଼ି ହେଇଯାଇଛନ୍ତି। ମିରିକିଡଣି, ଆମର ଜଙ୍କିଆ ନିକଟସ୍ଥ ମିରିକିଡଣିରେ ବର୍ତ୍ତମାନ ଯାତ୍ରା ଜାରି ରହିଛି। ଆଉ ବହୁତ ଆନନ୍ଦ ଲାଗୁଛି। ଦର୍ଶକ ବନ୍ଧୁମାନେ ବହୁତ ଆମ ଗ୍ରହଣରେ ବହୁତ ଭିଡ଼ ଲାଗି ରହିଛନ୍ତି। ଆଉ ଆଜି ବହୁତ ଆନନ୍ଦ ଲାଗୁଛି। ଆଉ ଇଏ ତ ଜାଣିଛନ୍ତି ମାୟା ଭାଇଙ୍କର ଚ୍ୟାନେଲ। ଆଉ ଦେଖନ୍ତୁ, ମୋର ଅତି ନିକଟସ୍ଥ ମୋର ଆଉ ମୋର ଦେଖନ୍ତୁ, ହଁ, ମୁଁ ନିଶ୍ଚୟ ମାୟା ଭାଇ ଚିହ୍ନା ଯେଉଁ ପରିଚୟ ଦେବି। ଆଉ ବାବା ମୋର ଅଛନ୍ତି କୋଉଠି? ବାବା ବି କିଛି ପଦ ଅଧେ କୁହନ୍ତୁ।
କଣ କହିବି ମୁଁ ଆଉ?
ଯାହା ପଦ
ତମେ ତ ପୁଅ କହୁଛ, ମୁଁ ଆଉ କହିବି କଣ?
ଆଉ ଦେଖନ୍ତୁ, ମୋର ଯିଏକି ଅଯୋଧ୍ୟା ପୁରସ୍ତମ ରାଜା ରାମଚନ୍ଦ୍ର ଯାହାକୁ ଭାବୁଛନ୍ତି, ମୁଁ ତିଳକ ଧାରଣ କରିଛି, ମୋର ଧର୍ମ ଶ୍ୱଶୁର, ସିଏ ବି ଯାହା ବି
କଣ କହିବି? ମୁଁ କିଛି କହିବିନି।
କୁହନ୍ତୁ ତାହେଲେ ମତେ।
ମାଉସୀ କହିବା।
ଆମ ଶାଶୁ ମଧ୍ୟ ବୋଧେ କିଛି କହିବେ।
କହିପାରିବିନି।
ଯାହାହେଲେ ପଦେ କୁହନ୍ତୁ।
ମୁଁ କଣ କହିବି?
ବର୍ତ୍ତମାନ ହଉ, ବର୍ତ୍ତମାନ ଏ ତ ଠାକୁରାଣୀଙ୍କ ଗହଣରେ ବର୍ତ୍ତମାନ ମୁଁ ଧୂପ ଦୀପ ଦଉଥିଲି ଏଇନୁ। ବହୁତ ଆନନ୍ଦ ଲାଗିଲା। ଆଉ ବହୁତ ଆନନ୍ଦ ଲାଗିଲା। ବର୍ତ୍ତମାନ ଏ ଗ୍ରାମର ଦଶ ଦଶ ବନ୍ଧୁମାନଙ୍କୁ, ତ ଭାଇ ଭଉଣୀମାନଙ୍କୁ, କୁନି କୁନି ଭାଇ ଭଉଣୀମାନଙ୍କୁ ମୋତେ ବହୁତ ପ୍ରେମ ଆଦର, ବହୁତ ଭଲ ଲାଗିଲା। ସେ ବର୍ତ୍ତମାନ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଏତିକି ବର୍ତ୍ତମାନ ମୁଁ ଆଜି ଯେତିକି ଆଶା କରୁଛି, ଯାହାହେଲେ ବି 1000ରୁ 2500 ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ଭିଡ଼ ରହିବେ, ଯେତିକି ଲାଗୁଛି ମୋତେ ଅନୁମାନ। ପେଣ୍ଟିଂ ରୁମ୍ରେ ବର୍ତ୍ତମାନ ଜାରି ରଖିଛନ୍ତି ଯେ ଆପଣ କିଛି ପଦ ଅଧେ କୁହନ୍ତୁ ଆମ ଗ୍ରାମ ବିଷୟ, ଗ୍ରାମବାସୀ ବିଷୟରେ ପଦ କୁହନ୍ତୁ।
ଗ୍ରାମ ବିଷୟ ଭଲ ସବୁ। ଆପଣଙ୍କୁ ଦେଖିବା ପାଇଁକା ଆମେ ବହୁତ ଦୂରରୁ ଆସିଛୁ। ଭଲ ଦର୍ଶକ ଆଜି ବହୁତ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଟକ ଭଲ ହେଉଛି, ରେକର୍ଡ଼ ସୃଷ୍ଟି ହେଇଛି। ଫାଷ୍ଟ ପ୍ରାଇଜ୍ ଆଣିଥିଲେ କେଉଁଠି?
ଆଉ ଅନେକ ଜାଗାରୁ ବି
ଏଇଠୁ ଫାଷ୍ଟ ପ୍ରାଇଜ୍ ଆଣିଥିଲେ। ତେଣୁକରି ସେଥିପାଇଁ ଆସି ଆପଣ ପାର୍ଟି ଆମେ ଆସିଛୁ ଦେଖିବା ପାଇଁକା। ଆଜି ନାଟକ ଦେଖିବା ଭାରି ଉତ୍ସାହିତ, ବହୁତ ଦର୍ଶକ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଧନ୍ୟବାଦ।
ଆଉ ଦେଖନ୍ତୁ, ଆମେ ତ ଜାଣିଛନ୍ତି ଓଡ଼ିଶା ବିଖ୍ୟାତ ଆମେ ଯେହେତୁ, କିନ୍ତୁ କାହା ଲାଗି? କିନ୍ତୁ ଆପଣଙ୍କ ଲାଗି। ଯଦି ଆପଣଙ୍କ ଲାଗି ଏତେ ବାଟରେ ଆମେ ଉପସ୍ଥିତ ଅଛୁ, ତେଣୁକରି ଆମ ଏଇ ଚ୍ୟାନେଲ୍ ଜାଣିଛନ୍ତି ତ, ଏଇ ମାୟା ଭାଇଙ୍କ ଚ୍ୟାନେଲ୍। ଆଉ ଆମ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆପଣଙ୍କର ବି ମଙ୍ଗଳ ବିଧାନ କରନ୍ତୁ, ଆପଣଙ୍କ ଚଲା ପଥରେ କୁସୁମବୃଷ୍ଟି କରନ୍ତୁ, ଆପଣଙ୍କ ପରିବାର ବି ମଙ୍ଗଳ ବିଧାନ ହୁଅନ୍ତୁ, ଗ୍ରାମବାସୀଙ୍କର ବି ମଙ୍ଗଳ ବିଧାନ ହଉ, ଆପଣଙ୍କ ପରିବାରର ବି ମାତା ପଦ୍ମାଳୟ ବି ଆପଣଙ୍କ କନ୍ଧରେ କୁସୁମବୃଷ୍ଟି କରନ୍ତୁ ବା ଆପଣଙ୍କ କନ୍ଧରେ ରୁହନ୍ତୁ। ଆଉ ମାତା ସରସ୍ୱତୀ ବି ଆପଣଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ ମୁଁ ଆପଣଙ୍କୁ କହିବାର ଅନେକ ଅନେକ ବହୁତ କିଛି ଜାଣିଛନ୍ତି ତ, ମୁଁ ଆପଣଙ୍କର କ'ଣ, ମୋର ବି ଆପଣମାନେ ମଧ୍ୟ ମୋର କ'ଣ ବି ଜାଣିଛନ୍ତି। ମୁଁ କିନ୍ତୁ ମୋତେ ମନେ ପକାନ୍ତୁ ନ ପକାନ୍ତୁ, ମୁଁ ବି ଆପଣଙ୍କୁ ବହୁତ ସବୁ ସମୟ ସଦା ସମୟରେ ବି ମନେ ପକାଉଛି। ନାଟକ ତ ଜାରି ରହିଲାଣି, ଆଉ ଅଳ୍ପ 5 ମିନିଟ୍ ଭିତରେ ବି ମୁଁ ସେଠିରେ ପଦାର୍ପଣ କରିବାକୁ ଯାଉଛି। ଆଉ ଜାଣିଛନ୍ତି ତ ଆପଣ, ଆଉ କ'ଣ କରିବା, କିନ୍ତୁ ଆଜି ବହୁତ ହି ଆନନ୍ଦମୟ ଲାଗୁଛି। ହଁ ହଉ, ମାୟା ଭାଇଙ୍କି ବି କହିବି ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ କରିବି, ଆପଣଙ୍କ ନିକଟରେ ଉପସ୍ଥିତ କରାଇବେ କାଲି। କିନ୍ତୁ ଯଦି ଏଇ ନାଟକ ଦେଖି ଆପଣ କାଲି ଯାହାହେଲେ ବି କିନ୍ତୁ ମାୟାଧର ଭାଇଙ୍କି କିଛି କହିବେ, ଆଉ ତାଙ୍କ ଇଏ ଚ୍ୟାନେଲକୁ ବହୁତ ବହୁତ ଆଗକୁ ବି ନିଅନ୍ତୁ। ଆଉ ଏମିତି ବି ମାୟାଧର ଭାଇଙ୍କ ପାଖକୁ ବି ଫୋନ୍ କରିବେ, ଯଦି ମୋ ନମ୍ବର ନ ପାଉଛନ୍ତି ମାୟାଧର ଭାଇଙ୍କ ପାଖକୁ ବି ଫୋନ୍ କରିବେ। ଫୋନ୍ କରିକି ମୋ ଡକ୍ୟୁମେଣ୍ଟ ବି ସେ ଦେବେ, କିନ୍ତୁ ମୁଁ ତାଙ୍କୁ ସବୁ କିଛି ଛାଡ଼ି ଦେଇଛି, ମୋ ଡକ୍ୟୁମେଣ୍ଟ ବି ତାଙ୍କ ଉପରେ ଛାଡ଼ି ଦେଇଛି। କିନ୍ତୁ ସିଏ ମୋତେ କିଛି ମୋ ଡକ୍ୟୁମେଣ୍ଟ ସିଏ ବି ଦେବେ। କିନ୍ତୁ ଏ ଜାଣିଥିବେ ଏଇ ଯେଉଁ ଏଇ ଚ୍ୟାନେଲକୁ ଆମର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ମୁଁ ମାୟାଧର ଭାଇଙ୍କୁ ବି କହିବି, ଆମ ଏଇ ନାଟକକୁ ବି କିଛି ଦର୍ଶକ, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖକୁ, ଆଉ ମୋର ଗୁରୁଜନମାନଙ୍କ ପାଖକୁ, ଆଉ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଖକୁ ଏଇ ଆମର ଏଇ ନାଟକ କିଛି ଦୃଶ୍ୟ ବି ତାଙ୍କ ନିକଟରେ ଉପସ୍ଥିତ କରିବେ। ମାୟାଧର ଭାଇକି ମୁଁ ବିନମ୍ର ପ୍ରଣାମ କରୁଛି। ଭାଇ ବଡ଼, ସେ ବଡ଼ ଭାଇ, କିନ୍ତୁ ମୋ ଅଗଣିତ ଦର୍ଶକ ବନ୍ଧୁ ହେଲେ ମୋର ଭକ୍ତ, ମୋର ଭକ୍ତ, ମୁଁ ଭକ୍ତ ମୋର କାହିଁ ଦେଖନ୍ତୁ। ପ୍ରଥମେ ହେଲେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ହେଉଛନ୍ତି କିଏ କହିଲେ ଜନକ ନନ୍ଦିନୀ ସୀତା। ମୁଁ ଲବକୁଶ ନାଟକରେ କହି ଆସିଥିଲି, ଆଜି ବି ଲବକୁଶ ନାଟକ। ପ୍ରଥମେ ମୋର ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଜାଣିଛନ୍ତି, ମୁଁ କିଛି ନାଟକର ଦୃଶ୍ୟ ଉପରେ ବି କହି ଚାଲିବି, କହିବି, ଆପଣ ବି ଜାଣିପାରିବେ। ଦେଖନ୍ତୁ, ଜନକ ନନ୍ଦିନୀ ସୀତା ଆଉ ମୋର ଅଯୋଧ୍ୟାର ପ୍ରଜା, ଏ ଉଭୟ ସନ୍ଧିସ୍ଥଳେ ହଉ ହଉ ଉପଗତ ନ ପାରୁଛି ମୋର କର୍ତ୍ତବ୍ୟ ସାଧନା। ଯାହାହେଲେ ବି ମୋର ଅଯୋଧ୍ୟାର ପ୍ରଜା, ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ପ୍ରଜାଙ୍କ ନିମିତ୍ତେ ଆଜି ଏଇ ଲବକୁଶ ନାଟକରେ ହସ ଲୁହ ଫାଇଟିଂର ପରିପୂର୍ଣ୍ଣ। କିନ୍ତୁ ଦେଖନ୍ତୁ, ଅଗଣିତ ଦର୍ଶକ ବନ୍ଧୁମାନେ ସେୟାର କରିବେ, ଆଜି କହିବାର ମାହୋଲ କ'ଣ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର, ବର୍ତ୍ତମାନ ତିଳକ ଧାରଣ କରିସାରିଲିଣି। ମୁଁ ବର୍ତ୍ତମାନ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁଁ ହିଁ, ଆଉ ମୋର ପ୍ରାଣପ୍ରିୟା ଜନକ ନନ୍ଦିନୀ ସୀତା। ପ୍ରଥମେ ବର୍ତ୍ତମାନ ମୁଁ ଅଯୋଧ୍ୟାର ପ୍ରଜାମାନଙ୍କର ତାଙ୍କର ମନ ଖୁସି କରିବାକୁ ଚାହେଁ ବା ତାଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ବି ଚାହେଁ। ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ତାଙ୍କୁ ବର୍ତ୍ତମାନ ବନବାସ ବହୁତ ଯନ୍ତ୍ରଣା ଦେବି। ଆଉ ମୋର ଦୁଇ ପୁତ୍ର ଲବ କୁଶ ଜନ୍ମ ଗ୍ରହଣ କରିବେ। ମୁଁ ବହୁତ କିଛି କହିବାକୁ ଚାହେଁ ନାହିଁ। ବର୍ତ୍ତମାନ ମୋର ଏଇ ଜଙ୍କିଆ ନିକଟସ୍ଥ ମୋର ବାବା କିଛି କୁହନ୍ତୁ।
କ'ଣ କହିବି ମୁଁ? ମୁଁ କହିଲି ମୋ ପୁଅ ତ ଏଇଠି ଅଛନ୍ତି, ଆଉ କହିବି କିଏ?
କଣ କହିବି ଯେ?
କହୁନୁ।
କଣ କହିବି? କଣ କହିବି?
ମାମା, କିଛି କୁହନ୍ତୁ। ମାମା, କିଛି କୁହନ୍ତୁ। ମାମା, ମୋ ତରଫରୁ ପ୍ଲିଜ୍ କିଛି ଯାହାହେଲେ ବି କୁହନ୍ତୁ। ଆମ ଏ ନାଟକ କେମିତି ଲାଗୁଛି?
ନା।
14-15 କିଲୋମିଟର ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଭଲ ଲାଗୁଛି ଯାତ୍ରା। ଯାତ୍ରା ତରଙ୍ଗ, ଲୁଣିସାହି, ତ୍ରିନାଥ ନଗର, ନୟାଗଡ଼। ଯାତ୍ରା ଭଲ ଲାଗୁଛି। ଆମେ ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ। ଧନ୍ୟବାଦ।
ମାମା, ତୁମର ବାବା ଗଡ଼ିକିଶୋର, ମା ଘୋଡ଼ା ଦେଇ ମଙ୍ଗଳ ବିଧାନ କରନ୍ତୁ ଆଉ ଗ୍ରାମବାସୀଙ୍କର ବି ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ଆଉ ଆପଣଙ୍କ ଚଲାପଥରେ ପ୍ରଭୁ ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ କୁସୁମବୃଷ୍ଟି କରନ୍ତୁ। ଆଉ ମୁଁ ବି କହୁଛି ବାବାଙ୍କ ନାଁରେ ବି ଆଉ ଆମ ଏଇ ଗ୍ରାମବାସୀ ମିରିକିଡନି ଗ୍ରାମବାସୀଙ୍କ ନାଁରେ ମୁଁ ଗୋଟେ ବର୍ତ୍ତମାନ ସ୍ଲୋଗାନ ଦେବି। ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ମଙ୍ଗଳ ବିଧାନ କରିବେ। ମିରିକିଡନିର ଗ୍ରାମବାସୀଙ୍କ ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ ଦେଖବାର। ତାଙ୍କର ଚଲାପଥରେ କୁସୁମବୃଷ୍ଟି କରନ୍ତୁ ବୋଲାନ୍ ଦେଖବାର। ଆଉ ତାଙ୍କ ସଦା ସର୍ବଦା ଯୋଉ ଘଣ୍ଟ ଗୋଡ଼େଇ ଚାହିଁଥାନ୍ତୁ ବୋଲାନ୍ ଦେଖବାର। ଆଉ ଜନଜଗତର ଆମ ଗ୍ରାମବାସୀଙ୍କର, ପୃଥିବୀ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ ଦେଖବାର। ଏହିପରି ଲୀଳା ଲାଗିଥାଉ ବୋଲାନ୍ ଦେଖବାର। ମୁଁ ଏତିକି କହି ଠାକୁରଙ୍କ ପାଦ ତଳେ ବିନମ୍ର ପ୍ରଣାମ। ମୁଁ ତାଙ୍କ ପାଦ ତଳେ ବହୁତ ସଦା ଆଶ୍ରୟ ନେଉଛି ବୋଲାନ୍ ଦେଖବାର। ବର୍ତ୍ତମାନ ଆଉ ଯୋଉ ଇଏ ଆମର ଦୁର୍ଯ୍ୟୋଧନ ଭାଇ ବି ଠାକୁରଙ୍କୁ ବର୍ତ୍ତମାନ ଷ୍ଟେଜ ପଦାର୍ପଣ କରିବେ। ଆଉ ବହୁତ ମୁଁ ଏତିକି ଖୁସି, ମୋତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ସେ ପଦରେ କୁହନ୍ତୁ, ଠାକୁରଙ୍କୁ ନେଇକି ଯାଉଛନ୍ତି ଅବସରରେ।
ମୁଁ ତ ଏବେ ଠାକୁରଙ୍କୁ ନେଇକି ଯାଉଛି ପେଣ୍ଡାଲକୁ। ଆମର ସେଠି ରଘୁନାଥଙ୍କର ପୂଜା ଅର୍ଚ୍ଚନା ହେବ। ଆଉ ସମସ୍ତେ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏ ମାୟା ଭାଇ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଆଉ ଠାକୁରଙ୍କୁ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ଷ୍ଟେଜ ଉପରକୁ ଠାକୁରଙ୍କୁ ନେବାକୁ ନେଇକି ଯାଉଛନ୍ତି। ଧୂପ ଦୀପ ଦେଇକି ବର୍ତ୍ତମାନ ଆମେ ଷ୍ଟେଜ ପଦାର୍ପଣ କରିବୁ। ଆଉ ମୁଁ ବି କିଛି ଆପଣଙ୍କୁ କହିବି, କ'ଣ ବା କହିବି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଟିମା ଭାଇ ଆମର। ତ ମୁଁ ବର୍ତ୍ତମାନ କିଛି କଳାକାରଙ୍କୁ ବି ଦେଖାଇ ଦେଉଛି। ଏ ତ ଯାଉଛନ୍ତି ଟିମା ଭାଇ। ବର୍ତ୍ତମାନ ହାଇ କରିଦିଅନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ହାଇ କରିଦିଅନ୍ତୁ। ଆଉ ଇଏ ତ ଗୌରୀ ଭାଇ ଜାଣିଛନ୍ତି, ଗୌରୀ ଭାଇ ଗୋଟେ ହାଏ। ଇଏ ତ ଟୁକୁ ଜାଣିଛନ୍ତି, ବର୍ତ୍ତମାନ ସେ ପେଣ୍ଟିଂ ଅଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ।
ଭଲ ଭାବରେ ଦେଖନ୍ତୁ।
କ'ଣ? ଆଉ ଇଏ ତ ଜାଣିଛନ୍ତି, ବର୍ତ୍ତମାନ ଆମର ଲବକୁଶ ନାଟକରେ ବର୍ତ୍ତମାନ ଗୁରୁ ବଶିଷ୍ଠ, ବାଳିବଧ ନାଟକରେ ବର୍ତ୍ତମାନ ବାଳିର ଲାର, ଆଉ ଅନେକ ଅନେକ ନାଟକରେ ବର୍ତ୍ତମାନ ସେ ବହୁତ ଭଲ ସୁପର ଷ୍ଟାର ରୋଲାର କରନ୍ତି। ଅନେକ ଅନେକ ନାଟକ, ଆମର ତ ଛକନ ନାଟକ ଜାଣିଛନ୍ତି ଆପଣ, ଛକନ ନାଟକ ଇଏ ତ ଜାଣିଛନ୍ତି ଆପଣ, ଜନକ ନନ୍ଦିନୀ ସୀତା। ବର୍ତ୍ତମାନ ଜନକ ନନ୍ଦିନୀ ସୀତା ଯେ କେତେ ଅତି ସୁନ୍ଦର ଭାବରେ ବସିଛନ୍ତି। ଆଉ ମୁଁ ତ ଅଯୋଧ୍ୟା ପୁରସ୍ତମ ରାଜା ରାମଚନ୍ଦ୍ର। ଆଉ ଦେଖନ୍ତୁ, ରାଜା ପିତା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ବର୍ତ୍ତମାନ ରାଜା ରାମଚନ୍ଦ୍ର ମୁହିଁ। ଇଏ ତ ଜନକ ନନ୍ଦିନୀ ସୀତା ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର ରୂପ ଲକ୍ଷଣ ଦେଖନ୍ତୁ। ଆଉ ସେ ପଦେ କୁହନ୍ତୁ।
ଏଇଥିରେ ଦେଖାଯାଉଛି କି?
ମୋ ପ୍ରାଣପ୍ରିୟ ଜାନକୀ, ବର୍ତ୍ତମାନ ପଦରେ କୁହନ୍ତୁ, ପଦରେ କୁହନ୍ତୁ। ଦର୍ଶକ ବନ୍ଧୁ ବହୁତ ମନ ଖରାପ କରିବେ, ପଦରେ କୁହନ୍ତୁ। ହଁ, ହେତିକି ମୋ
ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆଉ ଆମ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ହଁ, ଦେଖନ୍ତୁ, ମୋ ପ୍ରାଣପ୍ରିୟ ବାନ୍ଧବୀ ବର୍ତ୍ତମାନ ସେ ପଦରେ କହିଲେ, ମୋତେ କେତେ ଆନନ୍ଦ ଲାଗିଲା ବହୁତ। ଆଉ ତାଙ୍କୁ ବି ଏମିତି ମନେ ପକାଉଥିବେ। ବର୍ତ୍ତମାନ ଏଠି ମୋର ବର୍ତ୍ତମାନ ନୂଆ ଭଉଣୀ ଜଣେ ସିଏ ଆସିଛନ୍ତି ଆମ ନାଟକରେ, ଆଜି ପଦାର୍ପଣ କରିଛନ୍ତି। ସେ ପଦରେ କୁହନ୍ତୁ, ଯାହାହେଲେ ପଦରେ କୁହନ୍ତୁ, ପଦରେ କୁହ।
ସମସ୍ତଙ୍କୁ ନମସ୍କାର।
ସେ ବର୍ତ୍ତମାନ ଟିକେ ନର୍ଭସ୍ ଅଛନ୍ତି, ଆଗକୁ ଆଗକୁ ବେଶୀ କିଛି କହିବେ। ଆଉ ବର୍ତ୍ତମାନ ମୋର ସାନ ଲକ୍ଷ୍ମଣ, ବର୍ତ୍ତମାନ ସିଏ ଆଜି ପଦୁରେ ଯାହାହେଲେ କହିବେ, ସେ ଯାହାହେଲେ ପଦୁରେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଆଜି ତ ନିରାକାରପୁରରେ ପ୍ରୋଗ୍ରାମ୍ ଚାଲିଛି। ଆପଣମାନେ ତ ଜାଣିଛନ୍ତି ମାୟା ଭାଇ ଚ୍ୟାନେଲ୍। ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ବି କହି ରଖୁଛି, ମୁଁ ହେଉଛି ମନୋଜ ଭାଇ, ଆପଣଙ୍କର ପ୍ରିୟ ଭାଇ ମନୋଜ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ଇଏ ତ ବର୍ତ୍ତମାନ ଜାଣିଛନ୍ତି ଆମର ସିଲୁ, ଯିଏକି ବର୍ତ୍ତମାନ ଲବକୁଶରେ ଏଇନୁ ସିଲୁ ସଖେଇକି ଯିବେ। ବର୍ତ୍ତମାନ ମୋର ବି ସେ ପୁତ୍ର ଅଭିନୟରେ ଅଭିନୟ କରି ଆସୁଛନ୍ତି। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ଯାହାହେଲେ ପଦରେ କୁହନ୍ତୁ। ସିଲୁ, ଯାହାହେଲେ ପଦରେ କୁହ।
ଆଜ୍ଞା ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ଯାତ୍ରା ତରଙ୍ଗ ଲୁଣିସାହି ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଆଉ ଦେଖନ୍ତୁ, ଭାଇ ଚ୍ୟାନେଲ ତ ଇଏ ଜାଣିଛନ୍ତି। ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନେ କହିବେ। ଆଉ ମୁଁ ବର୍ତ୍ତମାନ ମୁଁ ମାୟା ଭାଇକି କହି ଜାରି ରଖିଛି। ବର୍ତ୍ତମାନ ସେ ଯିବେ, ନାଟକର କିଛି ଦୃଶ୍ୟ ଆପଣଙ୍କ ନିକଟରେ କାଲି ନିଶ୍ଚିନ୍ତ ସେୟାର କରିବେ। ସେ ନାଟକର କିଛି ଜିନିଷ ସେୟାର କରିବେ। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଭିଡ଼ ଆମ ଗ୍ରହଣରେ ଭିଡ଼ ଲାଗି ରହିଛନ୍ତି। ଆଉ ଦେଖିଲି ତ ମୁଁ ଆପଣଙ୍କୁ ପେଣ୍ଟିଂ ରୁମ୍ର ଦୃଶ୍ୟ କିଛି ଦେଖେଇଲି ବା କିଛି ଜିନିଷ ମୋର ଯାତ୍ରା ତରଙ୍ଗର କିଛି କିଛି ଅଗଣିତ ରୋଲାରମାନଙ୍କୁ ବର୍ତ୍ତମାନ, ହଁ, କିଛି ରୋଲାରଙ୍କୁ ବର୍ତ୍ତମାନ ମୁଁ ଦେଖିଲି। ମୋ ଯେଉଁ ଆମ ପରିବାରର, ଆମ ଯାତ୍ରା ତରଙ୍ଗର ଲୁଣିସାହି ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼, ଏ କିଛି ଦର୍ଶକ ବନ୍ଧୁମାନଙ୍କୁ ମୋର ମାନେ କିଛି ପରିବାରର, ଯାତ୍ରା ତରଙ୍ଗର ପରିବାର କିଛି ମୁଁ ବର୍ତ୍ତମାନ ଦେଖେଇଲି। ଆପଣ ବହୁତ ଖୁସି ହେବେ। ନାଟକର କିଛି ଜିନିଷ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମାୟା ଭାଇଙ୍କୁ କହିବି, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ନାଟକର କିଛି ଦୃଶ୍ୟ କିଛି ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ମୁଁ ଏତିକି କହୁଛି, ଏତିକି କହିକି ବର୍ତ୍ତମାନ ବକ୍ତବ୍ୟ କରୁଛି। ବର୍ତ୍ତମାନ ମାୟା ଭାଇଙ୍କୁ କହିବି, ସର୍ବପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ବି ନାଟକ ବି ଆଜି ତାଙ୍କ ଗହଣରେ କିଛି କିଛି ନାଟକ ପକାନ୍ତୁ। ଆଉ ଅଲ୍ the best ମାୟା ଭାଇ, ତମ ଚ୍ୟାନେଲ ବହୁତ ଆଗକୁ ଆଗକୁ ଯିବ। ଆପଣଙ୍କ ଚଲା ପଥରେ ବା ଗଡ଼ିକେଶ୍ୱର।